ଏଇ 10 ଦିନ ହେବ ଚାଲିଯାଇଥିଲେ ବାପା। ଘରେ ଖେଳିଯାଇଥିଲା ଶୋକ। କିନ୍ତୁ ଦୈବର ବିଚାର ଆଉ କିଛି ଥିଲା। ଶୋକ ସନ୍ତପ୍ତ ପରିବାରଙ୍କ ଗୋଟିଏ ଦୁଃଖ ମନରୁ ନ ପାସୋରଣରୁ ଭଗବାନ ଦେଇଦେଲେ ଆଉ ଗୋଟିଏ ଦୁଃଖ। ମୃତ ବାପାଙ୍କର ଦଶାହ ଦିନ ଶୁଦ୍ଧିକ୍ରିୟା ହେବାର ଥିଲା। ସେଥିପାଇଁ ବନ୍ଧୁ ପରିଜନ ପରିବାର ଲୋକେ ସମସ୍ତେ ଥିଲେ ବେଶ୍ ତତ୍ପର। ହେଲେ ଅଧାରେ ରହିଗଲା ମୃତ ବାପାଙ୍କ ଶୁଦ୍ଧିକ୍ରିୟା। ବାପାଙ୍କ ଦଶାହ ଦିନ ହିଁ ଚାଲିଗଲା ପୁଅର ଜୀବନ। ଏହି ଖବର ଶୁଣି ପୁରା ପରିବାର ପାଦତଳୁ ମାଟି ଖସିଗଲା। କ'ଣ କରିବେ ତାଙ୍କୁ ଆଉ କିଛି ବୁଦ୍ଧି ଦିଶୁନଥାଏ। କାରଣ ଯୋଉ ପୁଅ ବାପା ଦଶାହର ସମସ୍ତ କର୍ମ କରିଥାନ୍ତା, ସେ ଚାଲିଗଲା। କିଏ ତୁଲାଇବ ଦାୟିତ୍ୱ? ପୁରା ପରିବାର ମୁଣ୍ଡରେ ପଡ଼ିଛି ଚଡ଼କ। ପେଟ ବିନ୍ଧୁଥିଲା, ହସ୍ପିଟାଲ ଯାଇଥିଲେ, ହେଲେ ଜୀବନ ଚାଲିଗଲା। ଏପରି ଅଚାନକ ମୃତ୍ୟୁ ଖବର ପାଇ ପୁରା ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଅନ୍ତର୍ଗତ ଅତରଙ୍ଗ ଗାଁରେ ନଜରକୁ ଆସିଛି ଏଭଳି ଘଟଣା। ଏହି ଗାଁର ପ୍ରାପ୍ତ ବୟସ୍କ ବ୍ୟକ୍ତି ଉଦୟ ଗୌଡ଼ଙ୍କ ଗତ 11 ତାରିଖ ଦିନ ମୃତ୍ୟୁ ହୋଇଥିଲା। ବାପାଙ୍କ ମୃତ୍ୟୁରେ ପୁଅ ରାଜେନ୍ଦ୍ର ଭାଙ୍ଗି ପଡ଼ିଥିଲା। ଏହାକୁ ନେଇ ପୁଅ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଆସିକା ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତଦେହ ଗାଁରେ ଆସି ପହଞ୍ଚିବା ପରେ ପୁରା ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ରାଜେନ୍ଦ୍ରଙ୍କର ତିନୋଟି ସନ୍ତାନ ଅଛନ୍ତି। ନିରୀହ ପିଲାଙ୍କ ମୁଣ୍ଡ ଉପରୁ ସବୁଦିନ ପାଇଁ ବାପାର ହାତ ଉଠିଗଲା। ବାପା ଛେଉଣ୍ଡ ହୋଇଗଲେ ତିନି ପିଲା। କିଏ ଏମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଗଢ଼ିଦେବ? ଏଥିପାଇଁ ସରକାର କିଛି ସାହାଯ୍ୟ କରନ୍ତୁ ବୋଲି ଅନୁରୋଧ କରିଛନ୍ତି।
ପେଟ କାଟିଲା ବୋଲିକିରି ମେଡ଼ିକାଲ ନେଲୁ। ମେଡ଼ିକାଲ ଭିତରେ ଆମର ପଲ୍ଲୀ ମେଡ଼ିକାଲ ଭିତରେ ଡକ୍ଟର ଦେଖିଲା ନାହାନ୍ତି। ଡକ୍ଟର ନ ଦେଖିବା ହେତୁ ତାଙ୍କର ପିଅନ ଦ୍ୱାରା ଅକ୍ସିଜେନ ଗ୍ୟାସ୍ ଦେଇକିରି ମାରି ଦେଇଛନ୍ତି। ତେଣୁ କରିକିରି ଆମର ଯେଉଁ ଘଟଣା ହେଲା, ବର୍ତ୍ତମାନ ଯେଉଁ ଆମର ରାଜ୍ୟ ଭିତରେ ଯେକୌଣସି ଭାଇ ମେଡ଼ିକାଲ କିମ୍ବା ଭଉଣୀ ମେଡ଼ିକାଲ ଗଲେ ଏମିତିକାର ଦୁର୍ଘଟଣା ନ ହଉ, କିନ୍ତୁ ଡକ୍ଟର କି ସଚେତନ କରନ୍ତେ, ଏ ଲୋକ ବହୁତ ଭଲରେ ଚିକିତ୍ସା କରିବେ। ଏ ଚିକିତ୍ସା ନ କରିବା ହେତୁ ଆଗ ମରିଯାଇଛି। ଡକ୍ଟର ଯେଉଁ ଆମର ଗେଟ୍ ଜଗୁଆଳ କିଏ ଅକ୍ସିଜେନ ଗ୍ୟାସ୍ ଦଉଛି। ବହୁତ ଦୁଃଖର ଘଟଣା। ବାପା ମରିଥିଲେ, ବାପାର କାର୍ଯ୍ୟରେ ଯାହା ପୁଅ କରିଥାନ୍ତା, ପୁଅ ତାର 10 ଦିନ ଯଦି ବାପା ମରିଯାଉଛି, ପୁଅ ମରିଯାଉଛି, ବହୁତ ଦୁର୍ଘଟଣା, ବହୁତ ଅସୁବିଧା ନାହିଁ। ପିଲା ଯୋଡ଼େ ଅଛନ୍ତି, ପୁଅ ଯୋଡ଼େ, ଝିଅ ଗୋଟେ ଅଛନ୍ତି। ସରକାର ତରଫରୁ ଯଦି କ'ଣ ସହାୟତା ମିଳିଥାନ୍ତା ହେଲେ ଭଲ ହୁଅନ୍ତା।
ବାପାର ତ ଆଜି 10 ଦିନ, ଆଉ ପୁଅ ଆଜି ଯୋଉ ଅକାଳ ବିୟୋଗରେ ପଳେଇଲା, ସେଥିପାଇଁ ଆଜି ଗ୍ରାମବାସୀ ଅଗରା ପରିବାର ସମସ୍ତେ ଶୋକ ସନ୍ତାପରେ ଆଜି ଭାସି ଯାଉଛି। ତେଣୁକରି ଆଉ କ'ଣ କହିବା ପାଇଁ ଆଉ କିଛି ଭାଷା ନାହିଁ ଆ ପାଇଁ ବୋଲିକିରି। ତାଙ୍କର କ'ଣ ଟିକେ ଛାତି ପେଟ କାଟିଲା ବୋଲିକିରି କହିଲେ, ତାପରେ ମେଡିକାଲକୁ ଗଲେ, ମେଡିକାଲରେ ଏ ପ୍ରକାର ଅବସ୍ଥା ହେଲା ଆଉ ସେ ନାହାନ୍ତି।
ତେବେ ଗୋଟିଏ ପଟେ ଘରର ମୁରବୀଙ୍କ ଶୁଦ୍ଧିକ୍ରିୟା ଚାଲିଥିବା ବେଳେ ଏପଟେ ଘରର ରୋଜଗାରିଆ ପୁଅର ମୃତ୍ୟୁ ଖବର ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଏଭଳି ଦୁଃଖଦ ଘଟଣାକୁ ନେଇ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ଗଞ୍ଜାମ ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।